ପନିପରିବାର ଏବେ ବର୍ଷା ଆରମ୍ଭ ହେଇଛି और ଏବେ ବର୍ଷା और ଖରା ମଝିରେ ପନିପରିବାରର ସର୍ଟେଜରେ ଆପଣ ଭଲ ଭାବେ ଜାଣିଛନ୍। ତ ଏବେ ଧୀରେ ଧୀରେ ଅଟୋମେଟିକ୍ ଆପଣ ଯେ ଯାହା ପତାଲ ଆପଣ ଦେଖୁଛନ୍, ଏବେ 100 ଟଙ୍କାର ଉପରେ ଟପିଲା ନା, ତାର କାରଣ ଅଛି କି ଏବେ ପତାଲର ପ୍ରଡକ୍ସନ୍ ଆରମ୍ଭ ହେଇନି। ଏବେ ଆପଣ ମାସେ ପରେ ଦେଖିବେ, ସେଇ ପତାଲ 20 ଟଙ୍କାରେ କିଏ ନେବାର ଲୋକ ନେଇଥିବେ। ତ ସମୟ ସର୍ଟେଜ୍ର ସମୟ ହିସାବରୁ ସର୍ଟେଜ୍ ହୁଏ। ତ ଏବେ ପନିପରିବାର ଲଗାଇବାର ବର୍ଷାରେ ଆରମ୍ଭ ହେଇଛି, ମାସେ ପରେ ସବୁ ପନିପରିବାର ପ୍ରଡକ୍ସନ୍ ଆରମ୍ଭ ହେବ, ତ ଧୀରେ ଧୀରେ ସେ ପ୍ରାଇସ୍ଟା କମିବ ସାର୍। ଏବେ ମାସେ ଆପଣଙ୍କର ପନିପରିବାର ପ୍ରାଇସ୍ ନିଶ୍ଚିତ ଭାବେ ହାଇ ରହିବ। ଆପଣ ଏଇଟା ଆଜି ଗୋଟେ ଦିନର ନୁହେଁ, ସଦାଦିନ ଏଇଟା ଖରା ସମୟରେ କ୍ରପ୍ ହୁଏନି, ଆପଣ ଜାଣିଛନ୍। ସେଥିପାଇଁ ଏଇଟା ପ୍ରାଇସ୍ ଦରଦାମ ବଢ଼ିଛି ସାର୍।